ବିଳମ୍ବିତ ରାତିରେ ମନସା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଗପୁଞ୍ଜି ଗାଁରେ। ଗାଁରେ ଥିବା ମନସା ଦେବୀଙ୍କ ମନ୍ଦିରରେ ଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଠାକୁରାଣୀଙ୍କର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ସକାଳ ସମୟରେ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
କାଲି ରାତିରେ ଚୋରମାନେ ତାଲା ଭାଙ୍ଗିକି ତାଙ୍କର ଠାକୁରାଣୀଙ୍କର ଗହଣା ଏବଂ ଠାକୁରାଣୀଙ୍କର ବାର୍ଷିକର ଯେଉଁ ପୂଜା ସବୁ ଦାନର ଟଙ୍କା ସବୁ ଦାନ ବାକ୍ସ ସହ ନେଇଯାଇଛନ୍ତି। ରୂପାର ଯେତିକି ସାମଗ୍ରୀ ଥିଲା ତା ବି।
କେତେ ରୂପା ଥିଲା?
ମିନିମମ୍ 1.5 କେଜିରୁ ଉର୍ଦ୍ଧ୍ୱ।
ସୁନା ଗହଣା କ'ଣ ଥିଲା, କେତେ?
ସୁନା ଗହଣା ତାଙ୍କର ହାର ଥିଲା ସବୁ ଆଉ ଲକେଟ୍ ଗୁଡ଼ାକ ଥିଲା।
କେତେ ସୁନା ହେବ?
ସେମାନେ 200ରୁ ଉପର ଉର୍ଦ୍ଧ୍ୱ ଅଛି।
ଆଉ ଦାନ ବାକ୍ସ ବି ନେଇଯାଇଛନ୍ତି?
ହଁ, ଦାନ ବାକ୍ସଟା ପୁରା ନେଇଯାଇଛି।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।